ଫ୍ରେଣ୍ଡସ୍, ଏଜୁକେସନାଲ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଡିସ୍କସ୍ କରିବା ଯାହାକି ANM ନିଯୁକ୍ତିରେ ଯାହାକି ଆସିଲା ଗୋଟେ ଯାହାକି ଖୁସି ଖବର ଆସିଛି। ନିଯୁକ୍ତିରେ ଯାହାକି ମିଳିବ 5% ୱେଟେଜ୍। ତ ଫ୍ରେଣ୍ଡସ୍, ଆପଣ ଯଦି ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ, ତା ସହିତ ଜବ୍ ଅପଡ଼େଟ୍ସ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ କ'ଣ ଖୁସି ଖବର ଓ କାହାକୁ ମିଳିବ ଯାହାକି 5% ଯାହାକି ୱେଟେଜ୍ ନିଯୁକ୍ତିରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ନୋଟିସ୍ଟି ଯାହାକି ପ୍ରକାଶ ପାଇଥିଲା, ମୁଁ ଆଗରୁ ବି ଆପଣମାନଙ୍କୁ ଅପଡ଼େଟ୍ କରିସାରିଛି, ଯାହାକି 11/11/2022ରେ ଯାହାକି ଏ ନୋଟିସ୍ଟି ଆସିଥିଲା। ନୋଟିସ୍ରେ ଯାହାକି ମିଟିଂ କରାଯାଇଥିଲା ଯାହାକି 14/11/2022ରେ। ଏହାକୁ କେତେ ଜଣ ଯାହାକି ଫେକ୍ ବୋଲିକି ମୋ କମେଣ୍ଟ ବକ୍ସରେ ଯାହାକି କମେଣ୍ଟ କରିଥିଲେ। ଏଇଟା ଫେକ୍ ନୁହଁ ଫ୍ରେଣ୍ଡସ୍, ଯାହାକି କାଲି 18 ତାରିଖ ଯାହାକି ବିଧାନସଭାରେ ଯାହାକି ଅଧିବେଶନ ବସିଥିଲା, ସେଇ ଅଧିବେଶନରେ ଯାହାକି ଏପ୍ରୁଭ୍ କରାହେଲା, ଯାହାକି ୱେଟେଜ୍ ଦିଆଯିବ ଯେଉଁମାନେ କୋଭିଡ଼-19 ପେଣ୍ଡାମିକ୍ରେ ଡ୍ୟୁଟି କରିଥିଲେ, ଯେଉଁ ANM ତା ସହିତ ଅଦର ନର୍ସିଂ ପିଲାମାନେ, ସେମାନଙ୍କୁ ଯାହାକି ନିଯୁକ୍ତିରେ ୱେଟେଜ୍ ଦିଆଯିବ ବୋଲିକି ଯାହାକି ଗୋଟେ ମିଟିଂ ହୋଇଥିଲା। ତାହାକୁ ଯାହାକି କ୍ୟାବିନେଟ୍ ବୈଠକ ଯେଉଁ ବସିଥିଲା 18 ତାରିଖ, ସେମାନେ ଯାହାକି ଏପ୍ରୁଭ୍ କରିନେଲେ। ତାହାର ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ ପ୍ରୁଫ୍ ମଧ୍ୟ ଦେବି। ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ, ତାହାର ଭିଡ଼ିଓ ପ୍ରୁଫ୍ ମଧ୍ୟ ଆପଣଙ୍କୁ ଶେଷରେ ଯାହାକି ଦିଆଯିବ, ଭିଡ଼ିଓ ଦିଆଯିବ। ତ ଫ୍ରେଣ୍ଡସ୍, ଏଇଟା ଯାହାକି 14/11/2022ରେ ଆପଣଙ୍କ ଗୋଟେ ମିଟିଂ ହେଇଥିଲା 6 PMରେ। ଲେଖା ହେଇଥିଲା ଯାହାକି meeting under the chairmanship of the Chief Secretary, Odisha, regarding provision of weightage in recruitment to different category of health worker serve on short term basis during the COVID-19 pandemic. ଯେଉଁ ANM candidate କିମ୍ବା ଅଦର ହେଲ୍ଥ ୱାର୍କର ମାନେ କୋଭିଡ଼-19 ପେଣ୍ଡାମିକ୍ରେ ଜବ୍ କରିଥିଲେ, ସେମାନଙ୍କୁ ଯାହାକି ଏବେ ନିଯୁକ୍ତି ଆସିବ, ସେଇ ନିଯୁକ୍ତିରେ ଯାହା ସେମାନଙ୍କୁ 5% ଯାହାକି ୱେଟେଜ୍ ଦିଆଯିବ। ଏହା ଯାହାକି କାଲି କ୍ୟାବିନେଟ୍ ବୈଠକ ଯାହା ବସିଥିଲା, ସେ କ୍ୟାବିନେଟ୍ ବୈଠକରେ ଯାହାକି ଏପ୍ରୁଭ୍ କରାଯାଇଛି। ଆପଣ ଏଇ ଭିଡ଼ିଓଟି ଦେଖି ନିଅନ୍ତୁ, ଆପଣ ଜାଣିନେବେ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ 5% କାହାକୁ ଯାହାକି ୱେଟେଜ୍ ଦିଆଯିବ। ତ ଦେଖନ୍ତୁ ସେଇ ଭିଡ଼ିଓଟି।
ଜିଏ ଡିପାର୍ଟମେଣ୍ଟ ତରଫରୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି ଆସିଥିଲା। କୋଭିଡ ପ୍ୟାଣ୍ଡେମିକ୍ ସମୟରେ ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ବହୁତ ଜଣ staff nurse, pharmacist, laboratory technician, radiographer, MPHW male, female, ଏମାନଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ କୋଭିଡ ହସ୍ପିଟାଲ ମାନଙ୍କରେ କୋଭିଡ-19 ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଏନଗେଜ୍ କରାହେଇଥିଲା ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ। ଏବଂ ସେମାନଙ୍କ ପାଇଁ ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ଯେ ଭବିଷ୍ୟତରେ ଯେଉଁ ପରୀକ୍ଷା ହେବ, ଗୋଟିଏ ପରୀକ୍ଷା ପାଇଁ ସେମାନଙ୍କୁ ଏଲାଉ କରାଯିବ, 5% extra mark, extra weightage ଦିଆଯିବ ସେମାନଙ୍କର ପରୀକ୍ଷାରେ, ଯାହାଦ୍ୱାରା କି ସେମାନେ ଆସନ୍ତା ଯେଉଁ ଏଇସବୁ ପୋଷ୍ଟ ପାଇଁ ଯେଉଁ ପରୀକ୍ଷା ହେବ, ଗୋଟିଏ ପରୀକ୍ଷା ସେମାନେ ଦେଇପାରିବେ ଏବଂ 5% ଆଡ଼ିସନାଲ୍ ମାର୍କ ପାଇପାରିବେ, ଯାହାଦ୍ୱାରା କି ତାଙ୍କୁ ଚାକିରି ପାଇବା ପାଇଁ ଭବିଷ୍ୟତରେ ସୁବିଧା ହେବ।